ବର୍ତ୍ତମାନ ଯାହା ସୂଚନା ମିଳୁଛି, ଲକ୍ଷ୍ନୌକୁ 54 ରନରେ ହରାଇଲା ପଞ୍ଜାବ କିଙ୍ଗସ୍। ତେବେ ସୂଚନା ଅନୁସାରେ ଲକ୍ଷ୍ନୌର ବଡ଼ ପରାଜୟ। 255 ରନକୁ ପିଛା କରୁଥିବା ବେଳେ 200 ରନ୍ କରିବାରେ ସକ୍ଷମ ହୋଇଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। 5 ୱିକେଟ୍ ବିନିମୟରେ ଦଳ ଏହି ସ୍କୋର କରିପାରିଛି। ଫଳରେ ଦଳ 54 ରନରେ ପରାଜୟ ବରଣ କରିଛି। ଦଳର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଭଲ ଆରମ୍ଭ କରିଥିବା ବେଳେ ପରେ ଏହାକୁ ବିଜୟରେ ପରିବର୍ତ୍ତନ କରିପାରିନଥିଲେ। ପଞ୍ଜାବ ପକ୍ଷରୁ ମାର୍କୋ ୟାନସନ୍ ସର୍ବାଧିକ 2 ୱିକେଟ୍ ନେଇଥିବା ବେଳେ ଅନ୍ୟ ବୋଲରଙ୍କ ମଧ୍ୟରେ ଚହଲ, ବୈଶାଖ ଏବଂ ଅର୍ଶଦୀପ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। 255 ରନକୁ ପିଛା କରୁଥିବା ଲକ୍ଷ୍ନୌର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶ ଏବଂ ଆୟୁଷ ବଦାନୀ ଦମଦାର ଆରମ୍ଭ କରିଥିଲେ। ମାର୍ଶ 28 ବଲରୁ 40 ରନ୍ କରିଥିବା ବେଳେ ବଦାନୀ 21 ବଲରୁ 35 ରନ୍ କରିଥିଲେ। ପରେ ରିଷଭ ପନ୍ତ 23 ବଲରୁ 43 ରନ୍ କରିଥିଲେ। ମାତ୍ର ସାଥୀ ଖେଳାଳିମାନେ ବଡ଼ ସ୍କୋର କରିପାରିନଥିଲେ। ମାର୍କରମ ଏବଂ ମୁକୁଲ ଚୌଧୁରୀ ବଡ଼ ବଡ଼ ସଟ୍ ଖେଳିଥିଲେ ମଧ୍ୟ ଦଳକୁ ପରାଜୟ ମୁଖରୁ ବଞ୍ଚାଇ ପାରିନଥିଲେ। ମାର୍କରମ 22 ବଲରୁ 42 ରନ୍ କରିଥିଲେ। ତଥାପି ତାଙ୍କ ଦଳ ଆଗରେ ବିଶାଳ ସ୍କୋରର ଲକ୍ଷ୍ୟ ରହିଥିଲା, ଯାହାକୁ ସେ ପାର କରିବାରେ ବିଫଳ ହୋଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଲକ୍ଷ୍ନୌ ପଞ୍ଜାବକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପଞ୍ଜାବ 7 ୱିକେଟ୍ ବିନିମୟରେ 254 ରନର ବିଶାଳ ସ୍କୋର କରିଥିଲା। ପ୍ରିୟାଂଶ ଆର୍ଯ୍ୟ 37 ବଲରୁ 93 ରନ୍ କରିଥିବା ବେଳେ କୁପର କନଲି 46 ବଲରୁ 87 ରନ୍ କରିଥିଲେ। ଦଳର ଓପନର ବ୍ୟାଟ୍ସମ୍ୟାନ୍ ପ୍ରିୟାଂଶ ଆର୍ଯ୍ୟ ପ୍ରଥମରୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳ ଆରମ୍ଭ କରିଥିଲେ। ସାଥୀ ଖେଳାଳି ପ୍ରଭସିମରନ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ପରେ କୁପର କନଲି ସାଥ ଦେଇଥିଲେ। ଶେଷ ସମୟରେ ଶଶାଙ୍କ ସିଂ 6 ବଲରେ 17 ରନ୍ କରିଥିଲେ। ଦଳର ବାକି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଶ୍ରେୟସ ଆୟର 6, ନେହାଲ ୱାଧେରା 13 ଏବଂ ଷ୍ଟୋଇନିସ୍ 29 ରନ୍ କରିଥିଲେ। ଲକ୍ଷ୍ନୌ ପକ୍ଷରୁ ସିଦ୍ଧାର୍ଥ ଏବଂ ପ୍ରିନ୍ସ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସାମି ଏବଂ ମହସିନ ଗୋଟିଏ ଲେଖାଏଁ ୱିକେଟରେ ସନ୍ତୁଷ୍ଟ ହୋଇଥିଲେ।